ବିଜୁ ଜନତା ଦଳ ଯେଉଁ ମାଆକୁ ସମ୍ମାନର ନାରା ଦିଏ, ଇଏ ହେଉଛି ମାଆକୁ ସମ୍ମାନର ଗୋଟିଏ ଗୋଟିଏ ଉଦାହରଣ। ଆଜି ଯାହା ଘଟିଛି ହିଞ୍ଜିଳିକାଟୁରେ, ସେଟା କେବଳ ଯେ ହିଞ୍ଜିଳିକାଟୁ କଲେଜରେ ଘଟିଛି ସେ କଥା ନୁହେଁ। ପୂର୍ବରୁ ଆପଣ ଦେଖିବେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମ୍ୟାକ୍ସିମମ୍ କନ୍ୟାଶ୍ରମଠୁ ଆରମ୍ଭ କରି ସ୍କୁଲରେ ସବୁ ଘଟୁଥିଲା। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁଟା ନିଜର ନିର୍ବାଚନ ମଣ୍ଡଳୀ ପାଟକୁରା କଲେଜରେ ଏ ମାସେ ତଳେ କ'ଣ ହେଇଥିଲା ଆମେ ଦେଖିଛନ୍ତି। ବଲାଙ୍ଗୀରରେ, ପାଟନାଗଡ଼ରେ ହେଉଛି। ଇଏ ଗୋଟେ ନୀତିଦିନିଆ ଘଟଣାରେ ଘଟିଗଲାଣି। ମୁଖ୍ୟ କଥା ହେଉଛି, ଯେତେବେଳେ ଶାସନ ଗାଦିରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏବଂ ଗୁଡ଼ିଏ ଦିନ ଧରି ସରକାରରେ ରହିଯାଏ, ସେତେବେଳେ ଏଇଭଳି ବିଶୃଙ୍ଖଳା ଏବଂ ଅରାଜକତା ଦେଖାଯାଇଥାଏ। ଏବଂ ଯେଉଁମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବା ଏଭଳି କ୍ରିମିନାଲ କାମ ସବୁ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଭାବୁଛନ୍ତି ଆମ ଉପରେ ସରକାରର ହାତ ଅଛି ଏବଂ ସରକାରର ଛାତ ଅଛି। ସେଥିପାଇଁ ସେମାନେ ଯିଏ ବି ଦୋଷୀ, ସିଏ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ପାଇବା ଫଳରେ ଏଇଭଳି ସବୁ ଦିନକୁ ଦିନ ଘଟଣା ଘଟୁଛି। ଏବଂ ଆପଣ ଦେଖିବେ, ଏଇ ଯେଉଁ ଯାହା ଘଟଣା, ଇଏ କେବଳ ଗୋଟିଏ ସରକାରୀ ଚିଠିରେ ରହିଯିବ, ଯେଉଁ ଚିଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଇଛି। କାରଣ ଏଇମାନେ ହିଁ ତାକୁ ଲିପାପୋତି କରିବେ, ଲୁଚେଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଚିଠି ଜାଣିଲେ, ଆଜି ଚିଠି ଦେଇଦେଲେ, ଦେଖିବେ ଆଉ 15 ଦିନ ମାସେ ପରେ ଏମାନେ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଥିବ। ସେଥିପାଇଁ ତ ଅପରାଧିକ ତତ୍ତ୍ୱମାନଙ୍କର ସଂଖ୍ୟା ବଢ଼ୁଛି ରାଜ୍ୟରେ ଏବଂ ଏ ଅପରାଧୀମାନେ ଭାବୁଛନ୍ତି କେଉଁଠି ନା କେଉଁଠି ସରକାରର ହାତ ଆମ ଉପରେ ଅଛି। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କୁ ଆମେ ଅପିଲ କରିବୁ ଯେ ନିର୍ଦ୍ଦିଷ୍ଟ ସରକାର ରହିଛି ବୋଲି ଆଜି ମନୋପଲି ହେଉଛି। ସେଥିପାଇଁ ସରକାର ବି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯେ ସରକାର ପରିବର୍ତ୍ତନ ନ ହେବ ତାହେଲେ କ'ଣ ଚାଲିଛି ରାଜ୍ୟରେ ଆପଣ ଦେଖିବେ। ମନ୍ତ୍ରୀମାନେ, ସେ ଆଇନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ହାୟର ଏଜୁକେସନ୍ ମନ୍ତ୍ରୀ ହୁଅନ୍ତୁ, ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ, ଏଇଭଳି କେଉଁମାନେ ମାସ୍ ଏଜୁକେସନ୍ ମିନିଷ୍ଟର, ମନ୍ତ୍ରୀମାନଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଅତୀତରେ ଆସିଛି। ବିଧାୟକମାନଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ସବୁ ଆସୁଛି। ଏଇଥିପାଇଁ ଯେ ଅନ୍ୟ ଯିଏ ଦୋଷୀ ଭାବୁଛି, ସେ କେଉଁଠି ନା କେଉଁଠି ସରକାରୀ ଦଳର ଛତ୍ରଛାୟାରେ ରହିଛି ଏବଂ କିମ୍ବା ସରକାରୀ ଦଳ ତାକୁ ସୁରକ୍ଷା ଯୋଗାଇବ ଏ ଭରସା ଅଛି ବୋଲି ଆଜି ଏଭଳି ସବୁ ଅରାଜକତା ଦେଖାହେଇଛି, ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଦୋଷୀମାନେ। ମନ୍ତ୍ରୀ ଉତ୍ତର ନ ଦେବା ସ୍ୱାଭାବିକ। ଦୁଃଖ ଆଉ ପରିତାପର ବିଷୟ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିଜ କନଷ୍ଟିଚୁଏନ୍ସିରେ ପାଟକୁରାରେ ଗୋଟେ ଝିଅକୁ ଉଠେଇକି ନେଇ ଆସିଲେ। ଏଠି କଟକରେ କେଉଁଭଳି ଭାବେ ଗୋଟେ ଓୟୋ ହୋଟେଲରେ ରଖିଥିଲେ ଏବଂ ତାପରେ ନେଇକି ତାଙ୍କରି କନଷ୍ଟିଚୁଏନ୍ସିରେ ଫୋପାଡ଼ି ଦେଲେ, ସେଟା ଯେତେବେଳେ ମନ୍ତ୍ରୀକି ଦେଖାଗଲାନି, ସିଏ ଏଥିରେ କ'ଣ ଆନ୍ସର ଦେବେ? ଏଥିପାଇଁ କହିଲି, ଏମାନଙ୍କର ଅଘୋଷିତ ଗୋଟେ ବୁଝାମଣା ଥାଇପାରେ କିମ୍ବା ଏମାନଙ୍କର ସୁରକ୍ଷା ଥାଇପାରେ, ଯାହାଫଳରେ କି ଆଜି ଏଭଳି ଘଟୁଛି। କୋରୁଆ କଲେଜ ତ ଆମେ ଏଇ ମାସେ ତଳର ଘଟଣା। ତେଣୁକରି ମନ୍ତ୍ରୀ ଉତ୍ତର ନ ଦେଇକି ବୁଲିଯିବା ସ୍ୱାଭାବିକ।